ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ପ୍ରଧାନ ଆପଣମାନଙ୍କୁ ମୋର ଲର୍ନ ସୋ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାମାଜିକ ଶିକ୍ଷା ବହିର ଅଧ୍ୟାୟ 13, ଯୁଦ୍ଧ ମଧ୍ୟବର୍ତ୍ତୀ କାଳୀନ ପୃଥିବୀ 1900-1950 ବିଭାଗ 1 ବିଷୟରେ ଆଲୋଚନା କରିବା। ସମସ୍ତେ ଏହି ଭିଡ଼ିଓର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଆସନ୍ତୁ ପ୍ରସଙ୍ଗଟି ଆରମ୍ଭ କରିବା। ଆଜିର ଆଲୋଚନାର ବିଷୟ କ୍ଷମତା ଗୋଷ୍ଠୀ, ଦୁଇଟି ବିଶ୍ୱଯୁଦ୍ଧର କାରଣ ତୁଳନା, ସମୟରେଖା 1914 1945 ମସିହା, ଉଗ୍ର ଜାତୀୟବାଦ, ସାମ୍ରାଜ୍ୟବାଦ, ଗୁପ୍ତ ମୈତ୍ରୀ ଚୁକ୍ତି ଓ ସାମରିକ ପ୍ରତିଯୋଗିତା ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଦେଖିବା କ୍ଷମତା ଗୋଷ୍ଠୀ। କ୍ଷମତା ଗୋଷ୍ଠୀର ଆବଶ୍ୟକତା କଣ ନା ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଶତ୍ରୁତା ଭାବ ବଢିବା ଯୋଗୁଁ ସେ ଦେଶ ଗୁଡ଼ିକ ଏକତ୍ରିତ ହେଇକରି ଭିନ୍ନ ଭିନ୍ନ କ୍ଷମତା ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏଠି ଦେଖନ୍ତୁ, ପୃଥିବୀର ଦେଶ ଗୁଡ଼ିକ ଗୋଷ୍ଠୀ ହୋଇ ତା କ୍ଷମତା ଗୋଷ୍ଠୀରେ ପରିଣତ ହେଲେ। ପରିଶେଷରେ ସେ କ୍ଷମତା ଗୋଷ୍ଠୀ ଆସିକି ଯୁଦ୍ଧ ଗୋଷ୍ଠୀରେ ପରିଣତ ହେଲା। ଦେଶ ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ପୃଥିବୀକୁ ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ପୃଥିବୀକୁ ନିୟନ୍ତ୍ରଣ କରିବା ପଡ଼ିବ। ଶିଳ୍ପ ସମୃଦ୍ଧ ଦେଶ ଗୁଡ଼ିକ କୂଟନୈତିକ ଏବଂ ଦେଶ ସ୍ୱାର୍ଥ ରକ୍ଷା ପାଇଁ ସେମାନେ ସାମରିକ ଶକ୍ତିର ମଧ୍ୟ ବୃଦ୍ଧି କରିଥିଲେ। ସେଥିରେ ଜର୍ମାନୀ ନେତୃତ୍ୱରେ କେନ୍ଦ୍ର ଶକ୍ତି ଏବଂ ବ୍ରିଟେନ ଓ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ମିତ୍ର ଶକ୍ତି ନାମକ ଦୁଇଟି ଯୁଦ୍ଧ ଗୋଷ୍ଠୀର ଆବିର୍ଭାବ ହୋଇଥିଲା। ଆମେ ବର୍ତ୍ତମାନ ଦେଖିବା କେନ୍ଦ୍ର ଶକ୍ତିର ସଭ୍ୟ ଦେଶ ଗୁଡ଼ିକ, ତାକୁ ଇଂରାଜୀ ସେଣ୍ଟ୍ରାଲ ପାୱାର୍ସ କହନ୍ତି। Austria Hungary, Bulgaria, Germany, Italy, Japan ଓ ତୁର୍କୀ। ସେମିତି ମିତ୍ର ଶକ୍ତି ବା ଆଲାଇଡ ପାୱାର କହନ୍ତି ଇଂରାଜୀରେ, ସେଇ ତାର ସଭ୍ୟ ଦେଶ ଗୁଡ଼ିକ ହେଲେ ବ୍ରିଟେନ, ରଷିଆ, ଫ୍ରାନ୍ସ, ଗ୍ରୀସ, ଚୀନ, ଆମେରିକା, ରୋମାନିଆ ଓ ସର୍ବିଆ। ଏହି ଗୋଷ୍ଠୀ ଗୁଡ଼ିକ ମଧ୍ୟରେ ଶତ୍ରୁତା ଭାବ ବଢିକିରି ବିଶ୍ୱଯୁଦ୍ଧର କାରଣ ହୋଇଥିଲା। ବର୍ତ୍ତମାନ ଯେଉଁ ଦେଶ ଗୁଡ଼ିକ ବେଶୀ ଦେଖିଲେ, ସେ ଦେଶ ଗୁଡ଼ିକ ପୃଥିବୀ ମାନଚିତ୍ରରେ ଲକ୍ଷ୍ୟ କରିବା। ଦେଖ, ନାଲି ରଙ୍ଗ ଓ ଧଳା ରଙ୍ଗର ଦେଶ ଚିହ୍ନଟ କରାଯାଇଛି। ନାଲି ରଙ୍ଗରେ ଚିହ୍ନଟ କରାଯାଇଥିବା ଦେଶ ଗୁଡ଼ିକ ହେଲା ମିତ୍ର ଶକ୍ତି ଦେଶ ଏବଂ ଧଳା ରଙ୍ଗରେ ଚିହ୍ନଟ କରାଯାଇଥିବା ଦେଶ ଗୁଡ଼ିକ ହେଉଛି କେନ୍ଦ୍ର ଶକ୍ତି ଦେଶ। ପ୍ରଥମେ ଯୁକ୍ତରାଷ୍ଟ୍ର America, Russia, France, Britain, Serbia, Greece, ଏହି ଦେଶ ଗୁଡ଼ିକ ହେଉଛି ମିତ୍ର ଶକ୍ତି ଦେଶ ଏବଂ ଜାପାନ, ତୁର୍କୀ, ବଲଗେରିଆ, ଇଟାଲୀ, ହଙ୍ଗେରୀ, ଅଷ୍ଟ୍ରିଆ, ଜର୍ମାନୀ ହେଉଛନ୍ତି କେନ୍ଦ୍ର ଶକ୍ତି ଦେଶ ଗୁଡ଼ିକ। ଦେଖିବା ବର୍ତ୍ତମାନ ଆମ ଟେକ୍ସଟ ବୁକରେ ଦିଆଯାଇଥିବା ପ୍ରତ୍ୟେକ ସାରଣୀ, ସମୟରେଖା, ଗ୍ରାଫ, ବୃତ୍ତରେଖା ଗୁଡାକ ଅତି ଜରୁରୀ, କାହିଁକିନା ପରୀକ୍ଷାରେ ଆମକୁ 4 ମାର୍କ ପ୍ରଶ୍ନ ଏଥିରୁ ପଚରା ଯାଇଥାଏ। ତେଣୁକରି ପିଲାମାନେ କଣ କରିବାକୁ ପଡିବ ନା ପ୍ରତ୍ୟେକ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରିକିରି ପଚରାଯାଇଥିବା ପ୍ରଶ୍ନ ଗୁଡାକର ଉତ୍ତର ଠିକ ଠିକ ଉତ୍ତର ଦେବାକୁ ପଡିବ। ବର୍ତ୍ତମାନ ଦେଖିବା ଏକ ସମୟରେଖା। ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ଅଗଷ୍ଟ 1, 1914 ମସିହାରେ ହେଇଥିଲା। ରୁଷିଆ ବିପ୍ଳବ 1917ରେ ସଂଗଠିତ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି 1918 ମସିହାରେ ହେଇଥିଲା। ଭର୍ସାଲ ଚୁକ୍ତି 1919 ମସିହାରେ ହେଇଥିଲା। ଜାତିସଂଘର ନିର୍ମାଣ ବା ଲିଗ୍ ଅଫ ନେସନ୍ସ 1919ରେ ହେଇଥିଲା। ଜର୍ମାନ ହିଟଲରଙ୍କ ଉତ୍ଥାନ 1933ରେ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ 1939ରେ ହେଇଥିଲା। ଜର୍ମାନୀ ରୁଷିଆକୁ ଆକ୍ରମଣ 1942ରେ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି 1945ରେ ହେଇଥିଲା ଏବଂ ମିଳିତ ଜାତିସଂଘ ସଂଗଠନ ବା ୟୁଏନ 1945 ସ୍ଥାପନ ହୋଇଥିଲା। ଏହି ସମୟ ରେଖା, ଏଇ ଟେବୁଲଟିକୁ ଆଧାର କରି କେତେ ପ୍ରଶ୍ନ ପଚରାଯାଇଛି, ଗୋଟେ ଉତ୍ତର ବର୍ତ୍ତମାନ କରିବା ଚେଷ୍ଟା କରିବା। ଦେଖ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ସ୍ଥାପନ ହୋଇଥିବା ସଂସ୍ଥାଟିର ନାମ କଣ? ଜାଣିବା ପରେ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ବା କେବେ ଶେଷ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧର ଶେଷ ହେଇଥିଲା 1918 ମସିହା। ତାପରେ କେଉଁ ସଂସ୍ଥା ସ୍ଥାପନ ହେଇଛି ନା ଜାତିସଂଘ ନିର୍ମାଣ ହେଇଛି ବା ଲିଗ୍ ଅଫ ନେସନ୍ସ ସ୍ଥାପନ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ଧରି ଲାଗି ରହିଥିଲା? କେତେ ବର୍ଷ? ଅର୍ଥାତ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ କେବେ ହେଲା? 1914ରେ ହେଲା। ସମାପ୍ତ କେବେ ହେଲା? 1918ରେ। ତ 14 ଟୁ 8 ମାନେ 4 ବର୍ଷ। ଏହାର ଉତ୍ତର କଣ ହବ? ପ୍ରଥମ ବିଶ୍ୱଯୁଦ୍ଧ 4 ବର୍ଷ ଧରି ଲାଗି ରହିଥିଲା। ତୃତୀୟ ପ୍ରଶ୍ନ ଦେଖ, ପ୍ରଥମ ବିଶ୍ୱଯୁଦ୍ଧର କେତେ ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧର କେତେ ବର୍ଷ ପରେ, ଅର୍ଥାତ ପ୍ରଥମ ବିଶ୍ୱଯୁଦ୍ଧ 1918ରେ ସମାପ୍ତ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଠି ଦେଖାଯାଉଛି ଆରମ୍ଭ ହେଇଥିଲା 1939, ଅର୍ଥାତ 1939 ମାଇନସ 1918 ପ୍ରାୟ 21 ବର୍ଷ। ତ ପ୍ରଥମ ବିଶ୍ୱଯୁଦ୍ଧର 21 ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ଚତୁର୍ଥ ପ୍ରଶ୍ନ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଶାନ୍ତି ସ୍ଥାପନ ପାଇଁ ସ୍ଥାପନ ହୋଇଥିବା ସଂସ୍ଥାଟାର ନାମ କଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହେଲା, ଅର୍ଥାତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ କେବେ ହେଲା? 1945। ତାପରେ କଣ ସ୍ଥାପନ ହେଇଛି? ମିଳିତ ଜାତିସଂଘ ବା ୟୁଏନଓ ସ୍ଥାପନ ହେଇଛି। ବୁଝିପାରିଲା ଏର ଉତ୍ତର? ପଞ୍ଚମ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଚୁକ୍ତି ଦ୍ୱାରା ଜର୍ମାନୀର କ୍ଷମତା ହ୍ରାସ କରାଯାଇଛି? ପ୍ରଥମ ବିଶ୍ୱଯୁଦ୍ଧ ପରେ ମାନେ ଦେଖ, 1918 ମସିହା ପରେ କଣ ହେଇଛି? ଭର୍ସାଇଲ୍ସ ନାମକ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଛି, ଯାହାଦ୍ୱାରା ଜର୍ମାନୀ କ୍ଷମତା ହ୍ରାସ ପାଇଲା। ତେଣୁକରି ପିଲାମାନେ, ପ୍ରତ୍ୟେକ ଟେବୁଲକୁ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ ରହିଛି। ବର୍ତ୍ତମାନ ଦେଖିବା ଆମେ ଦୁଇଟି ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ତୁଳନା କରିବା। ପ୍ରଥମ ହେଲା ଅଚାନକ କାରଣ ବା ତାକୁ ଆମେ ତତ୍କ୍ଷଣ କାରଣ। ପ୍ରଥମ ବିଶ୍ୱଯୁଦ୍ଧ, ଏବେ ପ୍ରଥମ ବିଶ୍ୱଯୁଦ୍ଧରେ କଣ ହେଇଛି ନା 1914 ମସିହା ଜୁନ ମାସ 28 ତାରିଖରେ କଣ ହେଇଛି ନା ଆଷ୍ଟ୍ରିଆ ହାଙ୍ଗେରୀର ଯୁବରାଜ, ଆଷ୍ଟ୍ରିଆ ହାଙ୍ଗେରୀ ଦେଶ ମନେ ରଖ, ତାଙ୍କ ଯୁବରାଜ ଫ୍ରାନ୍ସିସ୍ ଫେର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ କଣ କରାଗଲା ନା ସର୍ବ ଜାତି ଜଣେ ବ୍ୟକ୍ତି, ମାନେ ସର୍ବିଆର କେତେକ ବ୍ୟକ୍ତି କଣ କଲେ? ହତ୍ୟା କରିଦେଲେ, ଗୁଳି କରି ହତ୍ୟା କଲେ। ଏଇ ହତ୍ୟାକାଣ୍ଡର କାରଣ ବୁଝିବା ପାଇଁ ଆଷ୍ଟ୍ରିଆ ହାଙ୍ଗେରୀ କଣ କଲେ ନା ସର୍ବିଆକୁ ଏକ ଚରମପତ୍ର ପ୍ରେରଣ କଲେ। ସେହି ଚରମପତ୍ରର ଉତ୍ତର ସର୍ବିଆ ଠିକ ଭାବେ ନ ଦେଇ ତାକୁ ପ୍ରତ୍ୟାଖ୍ୟାନ କଲା ଏବଂ 1914 ମସିହା ଜୁଲାଇ ମାସ 28 ତାରିଖ ଦିନ ଆଷ୍ଟ୍ରିଆ ହାଙ୍ଗେରୀ ଉପରେ ସର୍ବିଆ ଆକ୍ରମଣ କଲା। ଅର୍ଥାତ ଅତି ସଂକ୍ଷିପ୍ତରେ କହିବାକୁ ଗଲେ 1914 ମସିହା ଜୁନ ମାସ 28 ତାରିଖ ଦିନ ଆଷ୍ଟ୍ରିଆ ହାଙ୍ଗେରୀର ଯୁବରାଜ ଓ ତାଙ୍କ ପତ୍ନୀଙ୍କୁ ହତ୍ୟା କରିବା ହିଁ ପ୍ରଥମ ବିଶ୍ୱଯୁଦ୍ଧର ତତ୍କ୍ଷଣ କାରଣ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ତତ୍କ୍ଷଣ କାରଣ କଣ ଦେଖିବା ହେଲା। ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତତ୍କ୍ଷଣ କାରଣ ଦେଖ, ଏଠି ପୋଲାଣ୍ଡ ଓ ଜର୍ମାନୀ ପାଖାପାଖି ଦେଶ ଗୁଡା, ପଡୋଶୀ ଦେଶ ଗୁଡାକ, ମାନେ ତା ପୂର୍ବରୁ ଗୋଟେ ଦେଶ ଥିଲା, ମିଶିକି ଥିଲା। ବିଶ୍ୱଯୁଦ୍ଧ ଏକ ପରେ ଆଗକୁ ଭିନ୍ନ କରାହେଇଗଲା। ଏଠି ପୋଲାଣ୍ଡର ଡାନଜିଂ ବନ୍ଦରକୁ ଜର୍ମାନୀକୁ ହସ୍ତାନ୍ତର ନ କରିବା ଦଣ୍ଡ ହିସାବରେ, ଅର୍ଥାତ ପୋଲାଣ୍ଡ ଜର୍ମାନୀକୁ ଡାନଜିଂ ବନ୍ଦରଟା ହସ୍ତାନ୍ତର କରିବା କଥା ଥିଲା, କିନ୍ତୁ କଲା ନାହିଁ। ତାହାର ବଦଳରେ ତାକୁ ଦଣ୍ଡ ଦେବାକୁ ଚାହିଁ ସେ କଣ କଲେ? ଜର୍ମାନୀର ଚାନ୍ସେଲର, ତାଙ୍କ ନାଁ କଣ ଜାଣିଛ ନା? ହିଟଲର। ହିଟଲର ନାଁ କହିଲେ ଯାଇ ସମସ୍ତେ ଭୟଭୀତ ହେବେ। ଜର୍ମାନୀର ଚାନ୍ସେଲର ହିଟଲର 1939 ମସିହା ସେପ୍ଟେମ୍ବର ମାସ 1 ତାରିଖ ଦିନ ପୋଲାଣ୍ଡ ଆକ୍ରମଣ କରିବା ପାଇଁ ଜର୍ମାନର ଯୁଦ୍ଧ ଟ୍ୟାଙ୍କ ଗୁଡାକ ପୋଲାଣ୍ଡ ଭିତରକୁ ପ୍ରବେଶ କରାଇଲେ। ତାର 3 ଦିନ ପରେ କଣ ହେଲା ନା ପୋଲାଣ୍ଡର ମିତ୍ର ଦେଶ ଗୁଡିକ ହେଇଥିବା ଫ୍ରାନ୍ସ, ବ୍ରିଟେନ ଜର୍ମାନୀ ଉପରେ ଆକ୍ରମଣ ଆରମ୍ଭ କଲେ। ଅର୍ଥାତ୍ କଣ ହେଇଛି ଏଇଠି କହିବାକୁ ଗଲେ ସଂକ୍ଷିପ୍ତରେ 1939 ମସିହା ସେପ୍ଟେମ୍ବର ମାସ 1 ତାରିଖ ଦିନ ଜର୍ମାନୀର ଚାନ୍ସେଲର ହିଟଲର ପୋଲାଣ୍ଡ ଆକ୍ରମଣ କରିବାଟା ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ତତ୍କ୍ଷଣ କାରଣ। ସଂକ୍ଷିପ୍ତ ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖିବା, ଏଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ବା ଦୁଇଟି ବିଶ୍ୱଯୁଦ୍ଧର କେତେକ କାରଣ ଗୁଡ଼ିକ ଆମେ ତୁଳନା କରିବା। ସେଥିରୁ କେତେକ ଆମେ ଦୀର୍ଘସ୍ଥାୟୀ କାରଣ କହିବା, କେତେକ ଅଚାନକ। ଅଚାନକ ମାନେ କହିଦେଲି ତତ୍କ୍ଷଣ କାରଣ, ଏବେ ଦୀର୍ଘସ୍ଥାୟୀ ଗୁଡ଼ିକ ଦେଖିବା। ଉଗ୍ର ଜାତୀୟବାଦ, ସାମ୍ରାଜ୍ୟବାଦ, 3 ଗୁପ୍ତ ମୈତ୍ରୀ ଚୁକ୍ତି, 4 ସାମରିକବାଦ ବା ସାମରିକ ପ୍ରତିଯୋଗିତା। ଏହି କାରଣ ଗୁଡ଼ିକ ସହିତ ଅନ୍ୟ କେତେକ କାରଣ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତର୍ଭୁକ୍ତ। ସେଗୁଡ଼ିକ ହେଲା ଶାନ୍ତି ପ୍ରତିଷ୍ଠା କରିବାରେ ଭର୍ସାଇଲ୍ସ ସନ୍ଧିର ବିଫଳତା, ଜର୍ମାନୀବାସୀଙ୍କ ମନ ଭିତରେ ଥିବା ଅସନ୍ତୋଷ ଓ ପ୍ରତିହିଂସାର ବହ୍ନି, ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ଆଦର୍ଶବାଦ ମାନେ ଗଣତନ୍ତ୍ର, ଗୋଟେ ପଟେ ଗଣତନ୍ତ୍ର, ଅନ୍ୟ ପଟେ ଏକଛତ୍ର ଶାସନ ମଧ୍ୟରେ ପ୍ରଭେଦ ଏବଂ ଜାତିସଂଘର ବିଫଳତା। ଏସବୁ ଗୁଡ଼ିକ କଣ କରିଛି ନା ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଇ ଚାରି ଅଂଶ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କହିବାକୁ ଗଲେ ମୁଖ୍ୟ କାରଣ ହେଇଥିଲା। ତାପରେ ଦେଖିବା ପ୍ରତ୍ୟେକ ଗୁଡ଼ିକ ବିଷୟରେ ଆମେ କ୍ଲିପ୍ତ ଭାବରେ। ଦୁଇଟି ବିଶ୍ୱଯୁଦ୍ଧର ଦୁଇ ପ୍ରକାର କାରଣ ଗୁଡ଼ିକ: ଉଗ୍ର ଜାତୀୟବାଦ, ସାମ୍ରାଜ୍ୟବାଦ, ଗୁପ୍ତ ମୈତ୍ରୀ ଚୁକ୍ତି, ସାମରିକବାଦ, ତତ୍କ୍ଷଣ କାରଣ, ଭର୍ସାଇଲ୍ସ ଚୁକ୍ତିର କଠୋରତା, ଆଦର୍ଶବାଦ ଓ ଜାତିସଂଘ। ଏଇ ଏଇ ଚାରିଟା ଦ୍ୱିତୀୟ ଯୁଦ୍ଧ ପାଇଁ ସମ୍ବନ୍ଧିତ। ବୁଝିପାରିଲ? ବର୍ତ୍ତମାନ ଆମେ ଗୋଟେ ଗୋଟେ କାରଣ ବିଷୟରେ ଅଧ୍ୟୟନ କରିବା। ପ୍ରଥମ ହେଲା ଉଗ୍ର ଜାତୀୟବାଦ। ଉଗ୍ର ଜାତୀୟବାଦ ଆମେ କଣ କହିବା ନା, ପ୍ରଥମ ଜାତୀୟବାଦ କଣ ଜାଣିବା ନା, ନିଜ ଦେଶ ହିଁ ସବୁଠାରୁ ବଡ, ନିଜ ଦେଶକୁ ନେଇ ଗର୍ବିତ ହବାଟା। ଜାତୀୟବାଦର ଆଦର୍ଶ ଏକ ସକ୍ରିୟ ଭାବ ଉଦ୍ଦୀପକ, ମନୁଷ୍ୟକୁ ଉତ୍ତେଜିତ କରିଦେବ ଦେଶ ପ୍ରତି ପ୍ରେମ ଭକ୍ତି। ଆଧୁନିକ ଦେଶ ନିର୍ମାଣରେ ମୂଳଦୁଆ, ଏସବୁ ଦେଶ ନିର୍ମାଣ କରିବା ପାଇଁ ଅତି ସହାୟକ ହେଇଥିବ। ଜର୍ମାନୀ ଏବଂ ଇଟାଲୀ ଏକତ୍ରୀକରଣ ହବାର ମୁଖ୍ୟ କାରଣ ହେଲା ଜାତୀୟତାବାଦ। ବୁଝିପାରିଲ? ହେଲେ କେତେକ ଦେଶରେ ଏହା ଅତି ଅଧିକ ହେଇକି ଉଗ୍ର ରୂପ ଧାରଣ କରିଥିଲା। ଏହି ଉଗ୍ର ଜାତୀୟବାଦ ଦେଶ ଗୁଡ଼ିକ କେବଳ ନିଜ ଦେଶ ଭଲ ପାଇଲେ, ନିଜ ଦେଶକୁ ଭଲ ପାଇଲେ ଏବଂ କଣ କଲେ, ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ସେମାନେ ନିଜେ ଗର୍ବିତ ହେଲେ, ପଡ଼ୋଶୀ ଦେଶମାନଙ୍କ ନାଗରିକ ପ୍ରତି ଈର୍ଷା ଭାବ ଦେଖାଇଲେ, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦିତାମୂଳକ କରିବା ଯୋଗୁଁ ଦେଶ ଦେଶ ମଧ୍ୟରେ ଶତ୍ରୁତା ଭାବ ବଢିକିରି ଯୁଦ୍ଧର କାରଣ ହୋଇଥିଲା। ଜାତୀୟବାଦ ଭଲ, କିନ୍ତୁ ତା ଦ୍ୱାରା ଅନ୍ୟମାନଙ୍କୁ ଆମେ ହିଂସା କରିବାଟା, ସେମାନଙ୍କ ପ୍ରତି ଶତ୍ରୁ ଭାବ ଦେଖାଇବାଟା ଠିକ ନୁହଁ। ନେକ୍ସଟ ଦେଖିବା ଆମେ ସାମ୍ରାଜ୍ୟବାଦ କଣ। ସାମ୍ରାଜ୍ୟବାଦ କଣ ପିଲାମାନେ ନା, ଶିଳ୍ପ ଉନ୍ନତ ଦେଶ ଗୁଡ଼ିକ କଣ କରୁଥିଲେ ନା, ଅନେକ ଦେଶକୁ ସେମାନେ ନିଜେ ଶାସନ କରୁଥିଲେ। କାହିଁ କରୁଥିଲେ ନା, ନିଜର ଦେଖ ଏଠି କୁହାଗଲା, ଶିଳ୍ପ ପ୍ରଧାନ ଦେଶ ଗୁଡ଼ିକ ଯଥା ଜାପାନ, ଜର୍ମାନୀ, ବ୍ରିଟେନ, ଇଟାଲୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଦେଶ ଗୁଡ଼ିକ ଧନୀଶାଳୀ ହେବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ସେମାନଙ୍କର ଉତ୍ପାଦନ ଗୁଡ଼ିକ ବୃଦ୍ଧି ପାଇଥିଲା। ତାଙ୍କୁ କଞ୍ଚାମାଲର ଆବଶ୍ୟକ ରହିଥିଲା। ଉତ୍ପାଦ ଦ୍ରବ୍ୟ ବିକ୍ରି କରିବା ପାଇଁ ବଜାର ଆବଶ୍ୟକ ତାଙ୍କୁ ଥିଲା। ବୃଦ୍ଧି ପାଇବା ଜନସଂଖ୍ୟା ପାଇଁ ସେମାନଙ୍କୁ ବସତିର ଆବଶ୍ୟକ ଥିଲା। ତେଣୁକରି ସେମାନେ କଣ କଲେ, ନିଜ ଦେଶ ବାହାରେ ଅର୍ଥାତ ଏସିଆ ଓ ଆଫ୍ରିକାରେ ଅନେକ ଉପନିବେଶ ସ୍ଥାପନ କରିବା ପାଇଁ ପ୍ରତିଯୋଗିତା କରିବା ଯୋଗୁଁ ୟୁରୋପୀୟ ଦେଶ ଗୁଡ଼ିକ ମଧ୍ୟରେ ଶତ୍ରୁତା ବଢିଥିଲା। ଦେଖ, ସାମ୍ରାଜ୍ୟବାଦର ମୁଖ୍ୟ କାରଣ କଣ ନା, ନିଜ ଦେଶର ଉତ୍ପାଦନ ହେଇଥିବା ଶିଳ୍ପ ବସ୍ତୁ ଗୁଡ଼ିକ ବିକ୍ରି କରିବା ପାଇଁ, ନିଜ ଶିଳ୍ପକୁ ଆବଶ୍ୟକ କଞ୍ଚାମାଲ ପାଇଁ ଏବଂ ଦେଶର ଜନସଂଖ୍ୟା ବଢିବା ଯୋଗୁଁ ସେମାନଙ୍କୁ ବସତି ପାଇଁ ମିଳି ସେମାନେ କଣ କଲେ, ଆଫ୍ରିକା ଓ ଏସିଆର ଅନୁନ୍ନତ ଦେଶ ଗୁଡ଼ିକୁ ସେମାନେ ନିଜ ନିଜର ଉପନିବେଶ ଭାବେ ପରିଣତ କଲେ। ସେଥିପାଇଁ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଇଥିଲା ଆଉ ପ୍ରତିଯୋଗିତା ଯୋଗୁଁ ହିଁ ଯୁଦ୍ଧର କାରଣ ହୋଇଥିଲା। ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଗୁପ୍ତ ମୈତ୍ର ଚୁକ୍ତି। ଗୁପ୍ତ ମୈତ୍ର ଚୁକ୍ତି 1870 ମସିହାରେ ଜର୍ମାନର ଚାନ୍ସେଲର ବିସ୍ମାର୍କ, ଜର୍ମାନ ଚାନ୍ସେଲର କିଏ ସେ ନା ବିସ୍ମାର୍କ, ଫ୍ରାନ୍ସ ପରାସ୍ତ କଲେ। ତାପରେ ପରେ କଣ ହେଲା ନା, ଫ୍ରାନ୍ସ ଓ ତାର ବନ୍ଧୁ ଦେଶ ଗୁଡ଼ିକ ମାନଙ୍କ ବିରୁଦ୍ଧରେ, କାହିଁକିନା ଭୟଭୀତ ହେଲେ କାଳେ ଫ୍ରାନ୍ସ ଅନ୍ୟମାନଙ୍କ ସହିତ ମିଶି ଆକ୍ରମଣ କରିବେ, ଭୟରେ କଣ କଲେ, ବିସ୍ମାର୍କ, ଜର୍ମାନୀ ବିସ୍ମାର୍କ 1879ରେ ଅଷ୍ଟ୍ରିଆ ସହ ଏବଂ 1882ରେ ଇଟାଲୀ ସହ ଗୁପ୍ତ ଚୁକ୍ତି ସ୍ୱାକ୍ଷର କଲେ। ଏହାକୁ କଣ କୁହାଗଲା? ତ୍ରିଶକ୍ତି ମେଣ୍ଟ ବୋଲି କୁହାଗଲା। କଣ କୁହାଗଲା? ତ୍ରିଶକ୍ତି ମେଣ୍ଟ ବା ଇଂରାଜୀରେ ଟ୍ରିପଲ ଆଲିଆନ୍ସ ବୋଲି କହିଲେ। ଏହି ଜର୍ମାନୀ ମେଣ୍ଟର ବିରୁଦ୍ଧରେ ଫ୍ରାନ୍ସ 1891ରେ ରୁଷିଆ ସହିତ ଏବଂ 1807ରେ ବ୍ରିଟେନ ସହିତ ଚୁକ୍ତି କଲେ। ଏହି ଚୁକ୍ତିକି ତ୍ରିଶକ୍ତି ମୈତ୍ରୀ ଚୁକ୍ତି ବୋଲି କୁହାଗଲା। କଣ କୁହାଗଲା? ତ୍ରିଶକ୍ତି ମୈତ୍ରୀ ଚୁକ୍ତି ବା ଟ୍ରିପଲ ଏଣ୍ଟେଣ୍ଟ ବୋଲି କୁହାଗଲା। ଅର୍ଥାତ ଏମାନେ ଗୁପ୍ତ ଭାବରେ ଗୋଟେ ଗୋଟେ ସଂଗଠନ ବା ଗୋଷ୍ଠୀ ଗଠନ କରିଥିଲେ। ଏଠି ପ୍ରଧାନତଃ ଜର୍ମାନୀ, ଅନ୍ୟପଟେ ଫ୍ରାନ୍ସ। ତାପରେ ଦେଖିବା ନେକ୍ସଟ, ସାମରିକ ପ୍ରତିଯୋଗିତା ବା ସାମରିକ ବାଦ। କାହିଁକି ଲୋକମାନେ ସାମରିକ ବାଦ ବଢାନ୍ତି ନା, ଦେଶର ସୁରକ୍ଷା ପାଇଁ ସାମରିକ ଶକ୍ତି ସର୍ବୋତ୍ତମ ରାସ୍ତା ବୋଲି କେତେକ ଲୋକ ବିଶ୍ୱାସ କରୁଥିଲେ। ଏହା ସହିତ ସମସ୍ୟା ସମାଧାନ ପାଇଁ ମଧ୍ୟ ଉତ୍ତମ ପନ୍ଥା ବୋଲି ସମାଜବାଦୀ ମାନେ ବିଶ୍ୱାସ କରୁଥିଲେ। ଯୋଉ ଦେଶର ସାମରିକ ଶକ୍ତି ଅତି ଅଧିକ, ସେ ଦେଶ ଅଧିକ ଶକ୍ତିଶାଳୀ। ତେଣୁ ସେମାନେ କଣ କରୁଥିଲେ? ଅଧିକ ସଂଖ୍ୟକ ସାମରିକ ବାହିନୀ ବୃଦ୍ଧି କରୁଥିଲେ। 1880 ମସିହାରୁ 1914 ମସିହା ମଧ୍ୟରେ ପ୍ରାୟ ଛଅଟି ବୃହତ ଶକ୍ତି ଯଥା ଜର୍ମାନୀ, ରଷିଆ, ଅଷ୍ଟ୍ରିଆ, ଇଟାଲୀ, ଫ୍ରାନ୍ସ, ବ୍ରିଟେନ ଏମାନଙ୍କର ସାମରିକ ବ୍ୟୟ ପ୍ରାୟ 300% ବୃଦ୍ଧି ପାଇଥିଲା। ଅର୍ଥାତ 132 ମିଲିୟନରୁ 397 ମିଲିୟନକୁ ତାଙ୍କର ବୃଦ୍ଧି ପାଇଥିଲା। ଅର୍ଥାତ କଣ କଲେ ଏଠି ନା ଦେଶ ଗୁଡିକ ନିଜ ନିଜର ସାମରିକ ଶକ୍ତି ବଢେଇବା ପାଇଁ କଣ କରିଥିଲେ ନା ନିଜ ସାମରିକ ବ୍ୟୟକୁ ସେମାନେ ବହୁ ପରିମାଣରେ ବଢେଇ ଦେଇଥିଲେ, ଅର୍ଥାତ୍ 300% ବଢେଇ ଦେଇଥିଲେ। ୟୁରୋପୀୟ ଦେଶମାନେ ବହୁ ପରିମାଣର ବିନାଶକାରୀ ଅସ୍ତ୍ରଶସ୍ତ୍ର ଗୁଡା ମଧ୍ୟ ନିର୍ମାଣ କରିଥିଲେ। ବିନାଶକାରୀ ଗୁଡାକ ନିର୍ମାଣ, ଅସ୍ତ୍ରଶସ୍ତ୍ର ନିର୍ମାଣ ମଧ୍ୟ କରିଥିଲେ। ଆମେ ଦେଖିବା ସାମରିକବାଦର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଦେଖ ଏଠି ଦେଖ କଣ ମାନେ ଗୁରୁତ୍ୱପୂର୍ଣ୍ଣ ଗୁଡାକ ହେଲା, ଏକ, ପ୍ରତ୍ୟେକ ଦେଶ ବିରାଟ ସେନାବାହିନୀ ଗଠନ କରିବା ଉଦ୍ଦେଶ୍ୟ ତାଙ୍କର। ତାଙ୍କ ଉଦ୍ଦେଶ୍ୟ ହେଲା ଯେ ଏକ ବିରାଟ ସେନାବାହିନୀ ଗଠନ କରିବାକୁ ପଡିବ। ଦ୍ୱିତୀୟ କଣ? ପରସ୍ପର ପ୍ରତିଯୋଗିତା ପାଇଁ ଅସ୍ତ୍ର ବୃଦ୍ଧି କରିବା ଏବଂ ଯୁଦ୍ଧ ପାଇଁ ଜନସାଧାରଣଙ୍କ ସମର୍ଥନ ଲୋଡ଼ିବା ହେଲା ଏହି ସାମରିକ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆମ ବହି ଦିଆଯାଇଥିବା ଏକ ଗ୍ରାଫ। ଏଇ ଗ୍ରାଫ ଆଧାର କରିକି ତୁମକୁ 4 ମାର୍କ ପ୍ରଶ୍ନ ଆସିବ। ପିଲାମାନେ ଧ୍ୟାନ ଦେଇକି ଶୁଣ। ଏହି ଗ୍ରାଫରେ କଣ ସୂଚାଉଛି ନା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବିଷୟରେ ଏହି ଗ୍ରାଫଟି ସୂଚାଯାଉଛି। ଏହି କ କ ଦେଶ ମଧ୍ୟରେ କରାଯାଇଛି ଦେଖ ଏଠି ପିଲାମାନେ ନା ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ଇଂଲଣ୍ଡ, ରୁଷ, ଇଟାଲୀ, ତା ବିଷୟରେ କୁହାଯାଏ ଛଅଟି ବୃହତ ଶକ୍ତି ଗୁଡିକ। ଏମାନଙ୍କର ଖର୍ଚ୍ଚ 1880 ଠୁ 1914 ମସିହା ମଧ୍ୟରେ ଏମାନେ ଯେଉଁ ଖର୍ଚ୍ଚ କରିଥିଲେ, ତା ବିଷୟରେ ଏକଟି ଏଇ ଗ୍ରାଫ ଦିଆଯାଇଛି। ଏହି ଗ୍ରାଫକୁ ଆଧାର କରି କେତେ ପ୍ରଶ୍ନ ମଧ୍ୟ ପ୍ରକାରେ ପଚରାଯାଇଛି। ଦେଖ, ପାର୍ଶ୍ୱଚିତ୍ରଟି କଣ ସୂଚାଉଛି? ପାର୍ଶ୍ୱଚିତ୍ରଟି କଣ ସୂଚାଉଛି ପିଲାମାନେ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବିଷୟରେ ସୂଚାଉଛି। କେଉଁ ମସିହାରେ ସାମରିକ ବ୍ୟୟ ଅତି ଅଧିକ? ଦେଖ ଏଠୁ ଏଇ ଟେବୁଲ ଦେଖ ଗ୍ରାଫରେ ନା 1914 ମସିହାରେ 397 ପହଞ୍ଚିଛି। ଅର୍ଥାତ 1914 ମସିହାର ସାମରିକ ବ୍ୟୟ ଅତି ଅଧିକ। ବୃହତ ଶକ୍ତି ଦେଶ ଗୁଡିକ ନାମ କଣ? ଦେଖିଲ ପିଲାମାନେ, ଏଠି ଲେଖା ହେଇଛି ବୃହତ ଶକ୍ତି ଗୁଡିକ ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ଇଂଲଣ୍ଡ, ରୁଷ, ଇଟାଲୀ ଓ ଫ୍ରାନ୍ସ। ବୁଝିପାରିଲ? ତାପରେ ଗ୍ରାଫଟି କେଉଁ ସମସ୍ୟାର ସାମରିକ ବ୍ୟୟ ଦର୍ଶାଉଛି? ଏଇ ଗ୍ରାଫରେ 1880 ଠାରୁ 1914 ମସିହା ମଧ୍ୟର ସାମରିକ ବ୍ୟୟ ଦର୍ଶାଯାଉଛି। ସାମରିକ ବ୍ୟୟ ବଢିବାର କାରଣ କଣ ନା ବିଭିନ୍ନ ଦେଶ ଗୁଡିକ ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ। ଶତ୍ରୁ ଦେଶ ମାନଙ୍କ ଠାରୁ ଅଧିକ ଏମାନେ ରଖିବା ଦ୍ୱାରା ଏମାନଙ୍କ ଅଧିକ ଶକ୍ତି ମିଳିବ ବୋଲି ଏମାନେ ଚାହିଁକିରି ଅଧିକାଂଶ ଦେଶ ଗୁଡିକ ସାମରିକ ବ୍ୟୟ ବଢିବାରେ ଲାଗିଥିଲେ। ଆଚ୍ଛା, ବର୍ତ୍ତମାନ ଆମେ ଯାହା ସବୁ ଯୋଉ ଦେଖିଲେ ଦେଶ ଗୁଡିକ, ସେ ଦେଶ ଗୁଡା ଟିକେ ପୃଥିବୀ ମାନଚିତ୍ର ଆମେ ଟିକେ ପୁନରାବୃତ୍ତି କରି ଦେଖିଦବା। ଜାଣିଛ ପିଲାମାନେ ଭଲ ଭାବେ। ଦେଖ, ଯୁକ୍ତରାଷ୍ଟ୍ର ଆମେରିକା, ଏଇ ଭାଗଟା ହଉଛି ବ୍ରିଟେନ, ତାକୁ ଲାଗି ରହିଛି ଫ୍ରାନ୍ସ, ଏଫ ଫର ଫ୍ରାନ୍ସ। ତା ପଖାରେ ଦେଖ ଜି ଫର ଜର୍ମାନୀ। ଏଇ ଦେଖ, ଭୂମଧ୍ୟ ସାଗର ପ୍ରବେଶ କରିଛି ଦେଶଟା ହଉଛି ଏଟା ଇଟାଲୀ, ଜାପାନ, ଚୀନ, ଆମ ଭାରତ ଜାଣିଛ ଭଲ ଏଟା। ହଁ, ଏଇ ସବୁ ଦେଶ ଗୁଡାକ ଆମର ଯାହା ବର୍ତ୍ତମାନ ଆମେ ଆଲୋଚନା କଲେ। ନେକ୍ସଟ ଦେଖିବା। ଆଶା କରୁଛି ଏଇ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ସେୟାର କରନ୍ତୁ, ନିଜ ମତାମତକୁ କମେଣ୍ଟ ମଧ୍ୟ ଲେଖି ପଠାନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଏହି ଭିଡିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।